ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଆସିଲାନି ୧୦୮ ଆମ୍ବୁଲାନ୍ସ। ଟ୍ରଲିରେ ପତ୍ନୀଙ୍କୁ ମେଡିକାଲ ନେଲେ ସ୍ୱାମୀ। ଏପରି ଦୁଃଖଦାୟକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ। ଏଭଳି ଅଭାବନୀୟ ଘଟଣା ଘଟିଛି ରସୁଲପୁର ବ୍ଲକ ଗୋପାଳପୁର ଗାଁ। ଟ୍ରଲିରେ ଚାଳକ ଈଶ୍ୱର ମଲ୍ଲିକ ସ୍ତ୍ରୀକୁ ଜ୍ୱର ପୀଡ଼ିତାରେ ଥିବାବେଳେ ଜ୍ୱର ବଢ଼ିଯାଇଥିବାରୁ ସେ ଆମ୍ବୁଲାନ୍ସ ନମ୍ବରକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିନଥିଲା। ଫଳରେ ଏକ ଟ୍ରଲିରେ ସ୍ତ୍ରୀକୁ ଗୋପାଳପୁରରୁ ଧର୍ମଶାଳା ମେଡିକାଲ ଆଣିଥିଲେ। ସବୁଠୁ ବଡ଼ କଥା ହେଉଛି, ରାସ୍ତାରେ ଟ୍ରଲିରେ ସ୍ତ୍ରୀ ନେଇ ଯାଉଥିବା ବେଳେ ସେହିପଟେ ଆମ୍ବୁଲାନ୍ସ ପାସ୍ କରୁଛି, କିନ୍ତୁ କେହି ତାକୁ ମେଡିକାଲ ନେଇନଥିଲେ। ଶେଷରେ ସ୍ତ୍ରୀ ଚଗଲି ମଲ୍ଲିକକୁ ଧର୍ମଶାଳା ମେଡିକାଲ ଭର୍ତ୍ତି କରିଥିଲେ Ishwar Mallick. Bureau report, news Odisha.